ଅନୁଗୁଳ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ, ଜିଲ୍ଲା ପର୍ଯ୍ୟବେକ୍ଷକ ଡକ୍ଟର ଲଲାଟେନ୍ଦୁ ମହାପାତ୍ର ଓ ଶ୍ରୀଯୁକ୍ତ ସୁଧାଂଶୁ ଦେଓ ଆଜି 2 ଘଣ୍ଟା ସମୟରେ ଅନୁଗୁଳ ସର୍କିଟ ହାଉସଠାରେ ପହଞ୍ଚି ଏକ ମିଶ୍ରଣ ପର୍ବରେ ଯୋଗ ଦେଇଥିଲେ। ପରେ ପରେ ଅନୁଗୁଳ ତହସିଲ ଅଫିସ ସମ୍ମୁଖରେ ଧାରଣାରେ ବସିଥିବା ଜିନ୍ଦଲ କ୍ଷତିଗ୍ରସ୍ତ ବଡ଼କେରଜେଙ୍ଗ ପଞ୍ଚାୟତବାସୀଙ୍କ ସହିତ ସଭାପତି ଆଲୋଚନା କରି ସେଠାରୁ ଏକ ରାଲିରେ ଯାଇ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଏକ ସଭା କରି ଅନୁଗୁଳ ଜିଲ୍ଲାପାଳଙ୍କ ସହିତ ସଭାପତି କ୍ଷତିଗ୍ରସ୍ତ ପ୍ରଜାଙ୍କ ବାବଦରେ ଆଲୋଚନା କରିଥିଲେ।
ଭାରତୀୟ ଜାତୀୟ କଂଗ୍ରେସର ସର୍ବମାନ୍ୟ ନେତା ରାହୁଲ ଗାନ୍ଧୀଜୀ ଆସନ୍ତା 11 ତାରିଖରେ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆକୁ ଆସୁଛନ୍ତି।
ଆଜି ଗୋଟେ 17 ଦିନର ସତ୍ୟାଗ୍ରହ ଆଜି ଯେତେବେଳେ ସମାପନ କରିବା ଲାଗି ମୁଁ ଅନୁରୋଧ କଲି, ଗାଁ ଲୋକମାନେ, ପ୍ରଭାବିତ ଅଞ୍ଚଳର ଗାଁ ଲୋକମାନେ,
ଯେମିତି ସଭାପତି ଏଠି ଘୋଷଣା କଲେ, ଆପଣମାନଙ୍କ ମଧ୍ୟରୁ ବିସ୍ଥାପିତ ଦୁଇ ଜଣ ତାଙ୍କୁ ଦାବିପତ୍ର ଦେବେ ଏବଂ ଆପଣଙ୍କ ସମସ୍ୟା ବିଷୟରେ କହିବା ପାଇଁ ସୁଯୋଗ ପାଇବେ, ଯେଉଁ କଥା କି ଭବିଷ୍ୟତରେ ପାର୍ଲାମେଣ୍ଟରେ ମଧ୍ୟ ବୃହତ କଂଗ୍ରେସ ଉଠେଇବେ।
ଗଡ଼ଚେରଙ୍ଗ ଆଉ ଅନ୍ୟାନ୍ୟ ଗାଁ ମାନେ ସମସ୍ତେ ଆଜି ଏଠି ଆସିଛନ୍ତି। 4-5 ହଜାର ଲୋକ ଏଠି ଉପସ୍ଥିତ ଅଛନ୍ତି।
ତେଣୁ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ 11 ତାରିଖ ଦିନ ଭୁବନେଶ୍ୱର ବହୁ ସଂଖ୍ୟାରେ ଆସନ୍ତୁ ଏବଂ ରାହୁଲ ଗାନ୍ଧୀଙ୍କ କଥା ଶୁଣିବାର ସୁଯୋଗ ନିଅନ୍ତୁ।
ତାଙ୍କର ହକ୍ ପାଇଁ ବଞ୍ଚିବା ପାଇଁ ତାଙ୍କର ଜମି ସେମାନେ ଫେରି ଚାହୁଁଛନ୍ତି। 2006ରେ ଯେଉଁ ଜମି ଗୁଡ଼ାକ ଦେଇଥିଲେ, ଆଜି ପର୍ଯ୍ୟନ୍ତ ସେ ଜମି ବ୍ୟବହାର କରାଯାଇ ନାହିଁ। ତେଣୁ 2013
ଆମ ଗହଣରେ ଆମ ସାଥିରେ ଦୀର୍ଘ ଦିନରୁ ସାଥୀ ଦେଇଥିବା ଆମର ସୁଧାଂଶୁ ଦେବ ମହୋଦୟ ସଂକ୍ଷେପରେ କିଛି କହିବେ।
ଭୂମି ଅଧିଗ୍ରହଣ ଆଇନ ଅନୁସାରେ ସେମାନଙ୍କୁ ଜମି ଫେରସ୍ତ ଦିଆଯିବା କଥା। ଇଡକୋ କିମ୍ବା ରାଜ୍ୟ ସରକାର ଯେତେ ଜମି ଆବଶ୍ୟକ ନଥିଲା ସେତେ ଜମି ସେମାନେ ଏକ୍ୱାର କରିଥିଲେ, କଉଡ଼ି ଭାଉରେ ଏକ୍ୱାର କରିଥିଲେ। ଆଜି ସେ ଜମି ଯଦି ଲୋକଙ୍କ ପାଖରେ ଥାନ୍ତା, ଲୋକେ ଏକର ପିଛା 1 କୋଟି 15 ଲକ୍ଷ ଟଙ୍କା ପାଇଥାନ୍ତେ ଏବଂ ତାର 4 ଗୁଣ ମାର୍କେଟ ପ୍ରାଇସ୍, ତାର 4 ଗୁଣ ପ୍ରାଇସ୍ ପାଇ, ମାନେ ଜଣେ ଜଣେ 4 କୋଟି, ଏକର ପିଛା 4 କୋଟି 60 ଲକ୍ଷ ଟଙ୍କା ପାଇଥାନ୍ତେ।
ଆପଣମାନେ ସୁଧାଂଶୁ ଭାଇକୁ ଭୁଲିଗଲେ କି? ଟିକେ ସ୍ୱାଗତ କରନ୍ତୁ ଘରକୁ ଯାଇକି।
ଏତେ ମୂଲ୍ୟବାନ ସମ୍ପତ୍ତି କାହାର ଥିଲା? ଯେଉଁମାନଙ୍କର ଜମି ଗଲା। ସେମାନଙ୍କୁ ଜମି ନେଲା କିଏ? ସରକାର ନେଲା। କେବେ ନେଲା? 2006ରେ ନେଲା। ତାର ବିନିଯୋଗ ଆଜି ଯାଏ କରିନି। ସେ ଭିତରୁ ଆଜି ପର୍ଯ୍ୟନ୍ତ 400 ଲୋକଙ୍କର ବିସ୍ଥାପନ ବି କରାଯାଇ ନାହିଁ। 400 ଲୋକଙ୍କୁ ଚାକିରି ବି ଦିଆଯାଇ ନାହିଁ।
ମୋର ପ୍ରିୟ ଲଢୁଆ ନେତା ତଥା ପିସିସି ସଭାପତି ଭକ୍ତଚରଣ ଦାସ ମହୋଦୟ, ସସ୍ମିତା ଅପା, ଜିଲ୍ଲା ସଭାପତି ଜିତୁ ଭାଇ ଏବଂ ଆଗରେ ଛିଡ଼ା ହେଇଥିବା ମା, ମାଉସୀ, ମଉସା ମାନେ, ପିଲାମାନେ, ଆଜି ଆମେ ଏକାଠି ହେଇଛେ, ଆମ ଗାଁ ବାଲା ଏକାଠି ହେଇଛେ, ଆମର ହକ୍ ଏଠି ଦାବି କରୁଛେ, ଆମ ଭୁଲ ପାଇଁ ଆମେ ଆଜି ପ୍ରସ୍ତାବାନ କରୁଛେ, କାରଣ ଆମେ ଗୋଟେ ଲୋକକୁ ଭୋଟ ଦେଇଛେ ଯିଏ କମ୍ପାନୀର ଦଲାଲ।
ବିସ୍ଥାପିତ ହେବା ଲୋକଙ୍କୁ ଚାକିରି ବି ଦିଆଯାଇ ନାହିଁ, କିଛି କରାଯାଇ ନାହିଁ। ତେଣୁ ଏଭଳିଆ ପରିସ୍ଥିତିରେ ଲଢ଼େଇ ବ୍ୟତୀତ ଲୋକେ ସଡ଼କରେ ଆସିଛନ୍ତି, ଭଉଣୀମାନେ, ମା ମାନେ ସବୁ ସଡ଼କରେ ଆଜି ଆସନ କରୁଛନ୍ତି। ଏ ଯେଉଁ 34ଟା ମାଇନ୍ସ, କୋଲ୍ ମାଇନ୍ସ ଏଠି ଖୋଲିବାକୁ ଯାଉଛନ୍ତି ମୁଁ ଶୁଣିଲି, ବୋଇଲେ କ'ଣ ଅନୁଗୁଳ ବଞ୍ଚିବ କି? ଅନୁଗୁଳ ବଞ୍ଚିବ ନାହିଁ। ତେଣୁ ଅନୁଗୁଳ ଜନସାଧାରଣ ଏକ ହୁଅନ୍ତୁ ଆଉ ଏ ନର୍କରୁ ନିଜକୁ ବଞ୍ଚେଇବା ପାଇଁ ଗୋଟେ କର, ଦୁଇଟା କର, ଏକା ସାଙ୍ଗେ 34, ଏକା ସାଙ୍ଗେ ଆମର ଲିଭର, କିଡନୀ, ପ୍ୟାନକ୍ରିଆଜ, ଆମର ସବୁ ଅର୍ଗାନ ଏକା ସାଙ୍ଗରେ ନେଇଯିବ।
ଗୋଟିଏ ପଟେ କଂଗ୍ରେସ, ଆର ପଟେ ବିଜେପି, ଗୋଟିଏ ପଟେ ରାହୁଲ ଗାନ୍ଧୀ ଭକ୍ତ ଦାସ, ଆଉ ଗୋଟେ ପଟେ ମୋଦି ମୋହନ ମାଝୀ।
ଗୋଟେ ଗଲେ ଲୋକ ଆଉ କିଛି ଦିନ ବଞ୍ଚିବ, ଗୋଟେ ଅର୍ଗାନ ଗଲେ ଆଉ କିଛି ଦିନ ବଞ୍ଚିବ। ଏକା ସଙ୍ଗେ ସବୁ ଅର୍ଗାନ ନେଇଗଲେ ତ ମଣିଷ ଯେମିତି ସୁଭଦ୍ରାକୁ କରାଗଲା, ତାକୁ ଗ୍ୟାଙ୍ଗ ରେପ୍ କରି ହତ୍ୟା କରି ତାର ସବୁ ଅର୍ଗାନ ନେଇଗଲେ ବିକ୍ରି କରିବା ପାଇଁ।
ମୋଦି ମୋହନ ମାଝୀ କମ୍ପାନୀର ଦଲାଲ, ରାହୁଲ ଗାନ୍ଧୀ ଭକ୍ତ ଦାସ ଜନତାର ସେବକ। ଆପଣମାନଙ୍କ ଗହଣରେ ଆଜି ପହଞ୍ଚିଛନ୍ତି ଏବଂ ଯୋଉ ଆଇନ କରିଛନ୍ତି ଲାବ 2013, ସେଥିରେ ଭକ୍ତ ଦାସଙ୍କର ଭୂମିକା ଅଛି ଆଉ ରାହୁଲ ଗାନ୍ଧୀଙ୍କର ବି ଭୂମିକା ଅଛି।
ଏଇଟା ସରକାର ସେ କାମ କରୁଛି? ସରକାର ବି ସେ କାମ କରୁଛି। ତେଣୁ ତୁରନ୍ତ ଯଦି ମୋହନ ବାବୁ ସରକାର ବୁଦ୍ଧି ଅଛି, ଯଦି ଆଦିବାସୀ ପ୍ରିୟ, ଲୋକଙ୍କର ପ୍ରିୟ, ତାହେଲେ ଏ ଜମି ଫେରେଇ ଦିଅ, ଫେରେଇ
ବିଗତ 25 ବର୍ଷ ଭିତରେ ଯେତେ ଜନ ଆନ୍ଦୋଳନ ହେଇଛି ଓଡ଼ିଶାରେ, ଏକମାତ୍ର ଜନ ଆନ୍ଦୋଳନ ନିୟମଗିରି ଆନ୍ଦୋଳନ ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା, ଯୋଉଠି ଗ୍ରାମ ସଭା ନିଷ୍ପତ୍ତି ନେଇଥିଲା ଆମେ ଖଣି ଖୋଳିବାକୁ ଦବୁନୁ, ସୁପ୍ରିମକୋର୍ଟ ସେଇ ନିଷ୍ପତ୍ତି ମାନି ନେଇଥିଲା।
17 ଦିନ ପରେ ମୁଁ ଉଠେଇଛି, ଆଉ ତୀବ୍ର ଆନ୍ଦୋଳନ ହେବ। ଯଦି ଏବେ ସରକାର ବିଚାର କରିବ ନାହିଁ, ତୀବ୍ର ଆନ୍ଦୋଳନ ହେବ। ନୋ କମ୍ପ୍ରମାଇଜ। କାନୁନ ତମ ହାତରେ ଅଛି। ତମେ ଜମି ନେଇଛ, ତମେ ଜମି ଫେରେଇବ ଆଉ ଜମି ଫେର।
ମାନେ ଆମ ଗ୍ରାମ ସଭାର ଯୋଉ କ୍ଷମତା କେତେ ଅଧିକା ସେଥିରୁ ଜଣାଯାଏ।
ଲୋକଙ୍କୁ ସରକାର ଜମି ଫେରଉ, ଗୋଟେ ମାତ୍ର ସମାଧାନ, ଆଉ ଅଲଗା ସମାଧାନ ନାହିଁ।
ପହଞ୍ଚନ୍ତି ସନ୍ଧ୍ୟା 6ଟା ହେଲାଣି, ବୋଧହୁଏ କେହି ଖାଇ ବି ନଥିବେ।
ଅପା, କ'ଣ କହିବେ, ଆଜି ପିସିସି ସଭାପତି ଆସିଥିଲେ?
ଦେଖନ୍ତୁ, ବଡ଼କେରଜେଙ୍ଗ ଗ୍ରାମବାସୀ ଆଜିକୁ 17 ଦିନ ହେଲା ଧାରଣାରେ ବସିଛନ୍ତି।
ଏଥିପାଇଁ ମୁଁ ଆଗ ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଏବଂ ଆଜି ଆସିଥିବା ପିସିସିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଆଜି ଆମ ଗହଣରେ ଏତେ ସମୟ ମାନେ ତାଙ୍କ ପାଖରେ ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମ ପାଇଁ ସମୟ ନଥିବା ହେତୁ ମଧ୍ୟ ଆଜି ଆସି ପହଞ୍ଚନ୍ତି।
ଏ ନିର୍ଲଜ ପ୍ରଶାସନଙ୍କର କୌଣସି ମାନେ ଟିକେ ବି ସମ୍ମାନ ନାହିଁ ଗଣତନ୍ତ୍ର ପ୍ରତି। ଗଣତାନ୍ତ୍ରିକ ପଦ୍ଧତିରେ ଗାନ୍ଧୀବାଦୀ ନୀତିରେ ଲୋକମାନେ ଅନଶନରେ ବସିଛନ୍ତି, କିନ୍ତୁ ଏଠି ସରକାର ପ୍ରଶାସନ କାହାର ବି ନିଘା ନାହିଁ।
ତେଣୁ ତାଙ୍କୁ ମଧ୍ୟ ଆଜି କରତାଳି ଦେଇ ସମସ୍ତେ ଧନ୍ୟବାଦ ଦିଅନ୍ତୁ ଏବଂ ତା ସହିତ ଆସିଥିବା ସୁଧାଂଶୁ ଭାଇଙ୍କୁ ମଧ୍ୟ ଧନ୍ୟବାଦ ଦିଅନ୍ତୁ ଏବଂ ଆଜି ଜିତୁ ଭାଇଙ୍କୁ ମଧ୍ୟ ଧନ୍ୟବାଦ।
ତେଣୁ ଏ ନିର୍ଲଜ ସରକାରଙ୍କୁ ଆମେ ଭର୍ତ୍ସନା କରୁଛୁ, ଯେଉଁମାନେ ଆଜି ଲୋକମାନଙ୍କର ଅଧିକାରକୁ ଛଡ଼େଇ ନେଇଛନ୍ତି। ଆଜି ବଡ଼କେରଜେଙ୍ଗ ବାସୀ ତାଙ୍କର 4 ଦଫା ଦାବି ନେଇକରି ବସିଛନ୍ତି। ଆଜି ଜିନ୍ଦଲ ଯେଉଁଭଳି ଭାବରେ ଜମି ଚୋରି କରିଛି ଲୋକମାନଙ୍କର, ଆଜି ନିଷ୍ପତ୍ତି ନେଇଛୁ, ଆଜି ଆନ୍ଦୋଳନ ଆଗକୁ ଆହୁରି ଚାଲିବ ଏବଂ ଯେଉଁ 2000 ଉର୍ଦ୍ଧ୍ୱ ଏକର ଜମି ଜିନ୍ଦଲ ତାର କବ୍ଜାକୁ ନେଇଛି, ଚୋରି କରିଛି ବୋଲି ମୁଁ ଡାଇରେକ୍ଟ କହୁଛି, ସେ ଜମି ଫେରେଇ ଦଉ ବୋଲି ଆମେ ଡିମାଣ୍ଡ ରଖୁଛୁ।
ଆଉ ଆପଣଙ୍କର ପ୍ରିୟ ଅପା ସସ୍ମିତା ଅପାଙ୍କୁ ମଧ୍ୟ ଧନ୍ୟବାଦ। ସେ ଆଜି ଏ ପର୍ଯ୍ୟନ୍ତ ଲଢ଼େଇରେ ଅଛନ୍ତି ଏବଂ ଆମର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଅମ୍ବିକା ଭଟ୍ଟଙ୍କୁ ମଧ୍ୟ ଧନ୍ୟବାଦ ଏବଂ ସୀତମ ଭାଇଙ୍କୁ ବଡ଼ ମୋ ତରଫରୁ ଗୋଟେ ସୀତମ ଭାଇ ପାଇଁ ଜୋରରେ ଗୋଟେ କରତାଳି ହେଉ।
ଆମର ପ୍ରିୟ ନେତା ଭକ୍ତଚରଣ ଦାସ ଆଜି ଆସିଥିଲେ। ତେଣୁ କିଛି ବି କିଛି ବି ସବୁ ତା ଭିତରୁ କାର୍ଯ୍ୟାନୁଷ୍ଠାନ ନିଆଯାଇନି, କ'ଣ କହିବେ?
ପର୍ଯ୍ୟନ୍ତ ଆଣିଛି, ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ନେବା ପାଇଁ ଆଜି ଆମେ ସୁଯୋଗ ପାଇଲେ, ଯାହାକି ରାହୁଲ ଗାନ୍ଧୀଙ୍କ ସହିତ ଆସନ୍ତା ଦିନରେ ଏକ କମିଟି ଯାଇ ତାଙ୍କୁ ଦେଖା କରିବ।
ମୁଁ ଶୁଣନ୍ତୁ, ମୁଁ କହିଲି ପରା, ଏଠି ଡବଲ ଇଞ୍ଜିନର ସରକାର ଚାଲିଛି। ଏମାନେ ହେଉଛନ୍ତି ଲୁଟେରା ସରକାର। ଏମାନେ ଜମି ଲୁଟ୍ କରିବାକୁ ଆମ ଜିଲ୍ଲାକୁ ଆସିଛନ୍ତି। ଛେଣ୍ଡିପଦାର ଜଙ୍ଗଲକୁ ନଷ୍ଟ କରିବେ ଏବଂ ଲୋକମାନଙ୍କର ଜମିକୁ ଲୁଟ୍ କରିବେ, ପାଣିକୁ ଲୁଟ୍ କରିବେ।
ଆପଣଙ୍କ ସହିତ କେବଳ କଂଗ୍ରେସ ନୁହଁ, ପ୍ରଦେଶ କଂଗ୍ରେସ ସହିତ ଭାରତ କଂଗ୍ରେସ ମଧ୍ୟ, ରାହୁଲ ଗାନ୍ଧୀ ମଧ୍ୟ ଜଡ଼ିତ ରହିବେ, ଯାହାକି ଆସନ୍ତା ଦିନରେ ଆପଣଙ୍କ ଜାଗାକୁ ପୁଣି ସେଇ ମା ପାଖକୁ ତାର ନିଜର ହାତ ଫେରି ଆସିବ।
ତେଣୁ ସେଇ ଲୁଟେରା ସରକାରଙ୍କ ପାଖରେ ଲୋକମାନଙ୍କର ନ୍ୟାୟସଙ୍ଗତ ଅଧିକାର କେବେ ହେଲେ କାନରେ ପଡ଼ିବ ନାହିଁ। ତେଣୁ ଆଜି 17 ଦିନ ହେଇଗଲା, ଆଜି ଏଇଭଳି ଗୋଟେ ମାନେ ଡବଲ ଇଞ୍ଜିନ ସରକାର, ଯେଉଁମାନେ ଜନବିରୋଧୀ, ଯେଉଁମାନେ ଲୁଟେରା, ଆଜି ସେମାନେ ଶୁଣିନେଲା ନାହିଁ।
ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଜୟ ମା ଜୟ ଜଗନ୍ନାଥ।
ତେଣୁ କଂଗ୍ରେସ ଦଳର ସର୍ବୋଚ୍ଚ ନେତା ଆଜି ଆମର ଭକ୍ତଚରଣ ଦାସ ପିସି ସଭାପତି ପହଞ୍ଚିଛନ୍ତି।
ମୋର ଅନୁରୋଧ ସବୁ ବେହେରାମାନଙ୍କୁ ନିଜ ନିଜ ଲୋକମାନଙ୍କୁ ନେଇ କେମିତି ସୁରକ୍ଷିତ ଯିବେ ତାର ବ୍ୟବସ୍ଥା କରିବେ।
ଲୋକମାନଙ୍କୁ ଆଗକୁ ଏ ଆନ୍ଦୋଳନକୁ ଆହୁରି ଜୋରସୋରରେ ବଢ଼େଇବେ ଏବଂ ଲୋକମାନଙ୍କର ଯେଉଁ ନ୍ୟାୟ ଅଧିକାର ଅଛି ତାକୁ ଦେବା ପର୍ଯ୍ୟନ୍ତ ଆମର ଲଢ଼େଇ ଜାରି ରହିବ।
ଧନ୍ୟବାଦ। ବେହେରାମାନଙ୍କୁ ଅନୁରୋଧ, ସମସ୍ତ ମହିଳା ପୁରୁଷ କେମିତି ଯିବେ ତାର ଆରେଞ୍ଜମେଣ୍ଟ କରିବେ।
ଧନ୍ୟବାଦ।